ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପ୍ରେମ ସ୍ୱରୂପଗଣ, ତୁମେ ଯେତେ ସଂଖ୍ୟକ ଆଧ୍ୟାତ୍ମିକ ସାଧନା କରିପାର, କିନ୍ତୁ ମୁହୂର୍ତ୍ତକ ପାଇଁ ବି ଭଗବାନଙ୍କ ନାମକୁ ଆଦୌ ଭୁଲିଯାଅ ନାହିଁ। ଏହା ତୁମକୁ ଦିବ୍ୟ ସୁରକ୍ଷା ଓ ଅନୁଗ୍ରହ ପ୍ରଦାନ କରିବ। ଏପରି କୌଣସି କାର୍ଯ୍ୟ ଆଦୌ କର ନାହିଁ ଯାହା ତୁମକୁ ଭଗବାନଙ୍କ ଠାରୁ ଦୂରେଇ ଦେବ। ତୁମେ ପ୍ରାର୍ଥନା ବଳରେ ଯେକୌଣସି କଥାକୁ ହାସଲ କରିପାରିବ। ତୁମେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆଦୌ କୌଣସି ଆବଶ୍ୟକତା ନାହିଁ। ତୁମେ ମନ ଭିତରେ ପ୍ରାର୍ଥନା କଲେ ତାହା ହିଁ ଯଥେଷ୍ଟ। କେତେ ଲୋକଙ୍କର ଭ୍ରାନ୍ତ ଧାରଣା ରହିଛି ଯେ ଭଗବାନଙ୍କୁ ଉଚ୍ଚ ସ୍ୱରରେ ପ୍ରାର୍ଥନା ନ କଲେ ସେ ଉଦ୍ଧାର କରିବାକୁ ଆସିବେ ନାହିଁ। ଭଗବାନ ତୁମ ହୃଦୟ ଭିତରେ ବାସ କରନ୍ତି। ସେ ତୁମ ପ୍ରାର୍ଥନା ଶ୍ରବଣ କରନ୍ତି। ତାଙ୍କ ଅନୁଗ୍ରହ ପାଇଁ ଯୋଗ୍ୟ ହେବା ସକାଶେ ନିରନ୍ତର ତାଙ୍କର ନାମସ୍ମରଣ କର। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।